ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମୋ ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଭିଡ଼ିଓ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ମୁଁ ଦେଖେଇବି ମୋ ବାବାଙ୍କ ପାଖରୁ କ'ଣ କ'ଣ ସବୁ ଆଣିଛି, କାହିଁକିନା ବହୁତ ଭଉଣୀମାନେ କହିଥିଲେ କି ବାବାଙ୍କର ପ୍ରତିମା ଆଣିବା ପାଇଁ, ବାବାଙ୍କର ପାଣି ଆଣିବା ପାଇଁ, ବାବାଙ୍କର ରକ୍ଷାସୂତ୍ର ଆଣିବା ପାଇଁ, କିନ୍ତୁ ଦେବାର ସୁବିଧା ନାହିଁ। ପ୍ରଥମ କଥା ହେଉଛି ଦେବାର ହିଁ ସୁବିଧା ନାହିଁ, ଆଣିବାଟା ହିଁ କିଛି ନାହିଁ। ନେଇ ଆସିବି ବାବାଙ୍କର ପ୍ରସାଦ, ସେତିକି ସୌଭାଗ୍ୟ ମନେ କରୁଛି କି ମୋତେ ସେତିକି ସେବା କରିବାର ସୁଯୋଗ ମିଳୁଛି, ବାବା ଦେଇଛନ୍ତି। ଆଣିଛି ବି ବହୁତ ସାରା, ବଟ୍ ଦେବା ପାଇଁ ସୁବିଧା ନାହିଁ। ଆଉ କୋରିଅର ସବୁଥିରେ କରିବା ପସିବୁଲ୍ ହେଉନି। ଏବେ ରାମଚରିତ ମାନସ ଜାଣିଥିବେ, ସେ କୋରିଅର ହେଉଛି। ବହୁତ ଭାଇ ଭଉଣୀମାନଙ୍କୁ ଏବେ ଦେବା ଷ୍ଟାର୍ଟ କଲୁଣୁ। ତ ମୁଁ ବନଉଛି ଏବେ ସୋମବାର, ତ ରାତି ପାଇଲେ ମଙ୍ଗଳବାର, ଆଉ ମଙ୍ଗଳବାର ଠାରୁ ଆମେ ଏ ଶୁଭାରମ୍ଭ କରିବୁ କି ରାମଚରିତ ବହି ସମସ୍ତଙ୍କୁ କୋରିଅର କରିବୁ। ବହୁତ ଭାଇ ଭଉଣୀମାନେ ଯେଉଁ ଆଡ୍ରେସ୍ ପଠେଇଛନ୍ତି, ତା ଦେହରେ ଫୋନ୍ ନମ୍ବର ନାହିଁ ଆଉ ପ୍ରପରଲି ଆଡ୍ରେସ୍ ବି ନାହିଁ। ତ ଦୟାକରି ଯେଉଁମାନେ ବି ଆଡ୍ରେସ୍ ଦେଉଛନ୍ତି, ପ୍ରପରଲି ତାଙ୍କ ଆଡ୍ରେସ୍ ସହିତ ଫୋନ୍ ନମ୍ବର ଦିଅନ୍ତୁ। ଯେଉଁମାନଙ୍କର ପେ କରିକିରି ପଇସା ଦେଇ ନେବାର ଅଛି, ତ ମୁଁ ନମ୍ବର ଦେଇଦେବି, ସେଇ ନମ୍ବରରେ ହିଁ ଆପଣ ପେ କରି ନେବେ। ଯେଉଁମାନଙ୍କର ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଅଛି, ସେମାନେ ଦେବା ପାଇଁ ସେତିକି ତାଙ୍କ ପାଖରେ ସକ୍ଷମ ନାହିଁ, କିନ୍ତୁ ପଢ଼ିବା ପାଇଁ ଇଚ୍ଛା ଅଛି, ବାବାଙ୍କ ଦୟାରୁ କୃପାରୁ ସେମାନେ ନିଶ୍ଚିନ୍ତ ଭାବରେ ପଢ଼ିବେ, ତ ସେମାନେ ସେମିତି ନେଇପାରିବେ। ଆଉ ଯେଉଁମାନଙ୍କ ପାଇଁ ସେତିକି ଫାଇନାନ୍ସିଆଲ ପ୍ରୋବ୍ଲେମ୍ କିଛି ନାହିଁ, ସୁବିଧା ଅଛି, ତ ସେମାନେ ପଇସା ଦେଇକରି ନେଇପାରିବେ। ବହି ଭାଇ ଭଉଣୀମାନେ ପଚାରିଛନ୍ତି ବହିର ପ୍ରାଇସ୍ କେତେ। ବହିର ପ୍ରାଇସ୍ ରହିଛି 380 ଟଙ୍କା। ତା ସହିତ କୋରିଅର ଚାର୍ଜ ଯେତିକି ରହିବ ଆପଣମାନେ ଦେଇକରି ନେବେ। ଆଉ ଯେମିତିକି କହିଲି, ଯେଉଁମାନଙ୍କର ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଅଛି, ଦେଇପାରିବେନି, କିନ୍ତୁ ପଢ଼ିବା ପାଇଁ ଇଚ୍ଛା ଅଛି, ସେମାନେ ସେମିତି ନେବେ। ବାସ୍ ଗୋଟେ ଛୋଟ ଅନୁରୋଧ ରଖିବେ, ଯେଉଁ ଭାଇ ଭଉଣୀମାନେ ରାମଚରିତ ବହି ମୁଁ କୋରିଅର କରୁଛୁ ପାଉଛନ୍ତି ବା ହ୍ୟାଣ୍ଡ ଟୁ ହ୍ୟାଣ୍ଡ ନେବେ କଟକ ଭୁବନେଶ୍ୱରରେ, ତ ସମସ୍ତେ ଯେଉଁମାନେ ବି ବହି ପାଇବେ, ଗୋଟେ 60 ସେକେଣ୍ଡର ଛୋଟ କ୍ଲିପ୍, ଗୋଟେ ସର୍ଟସ୍ ଗୋଟେ ବନେଇକିରି ଆମକୁ ଦେବେ, ଯାହାଫଳରେ କି ଅନ୍ୟମାନେ ବି ମୋଟିଭେଟ୍ ହେବେ। ସେଥିରେ ସେମାନେ ଇନ୍ସପାୟାର ହେବେ କି କେମିତି ସେମାନେ ବି ବହି ପଢ଼ିବେ, ପ୍ରଭୁଙ୍କର ଗୁଣଗାଥା କରିବେ, ତ ସମସ୍ତେ ତା ଦେହରେ ମୋଟିଭେଟ୍ ହେବେ। ତ ଦୟାକରି ଯେଉଁମାନେ ବି ବହି ପାଇବେ, ଗୋଟେ ଲେଖା ସର୍ଟସ୍ କରିକିରି ମୋ ଇନଷ୍ଟା ଆଇଡ଼ି ବନିତା ମହାନ୍ତି 22, ସେଇଥିରେ ମୋତେ ସେୟାର କରିବେ। ଚାଲନ୍ତୁ, ମୁଁ ଏବେ ଦେଖେଇବି ମୁଁ ବାବାଙ୍କ ପାଖରୁ ଆଣିଛି କ'ଣ। ଯେଉଁ ଭଉଣୀମାନଙ୍କୁ କହିଛି, ବହୁତ ଜଲ୍ଦି ଚେଷ୍ଟା କରିବି ସେମାନଙ୍କ ପାଖରେ ଦେବା ପାଇଁ କି ଯାହା ସହିତ ମୋର ଦେଖା ହେଇପାରିବ। ଯେମିତିକି ମିନତୀ ଭଉଣୀ କହିଛନ୍ତି, ତାଙ୍କ ଘର ଆମ ଘର ପାଖରେ। ଆଇସା ଭଉଣୀ ଅଛନ୍ତି, ତାଙ୍କ ଘର ବି ଆମ ଘର ପାଖରେ। ଆଉ ଜଣେ ଭଉଣୀ ଏଇଠି ମୁମ୍ବାଇରୁ ଅଛନ୍ତି, ସେ ଆସିବେ ଥାନେକୁ, ତ ତାଙ୍କୁ ଦେଖା। ତ ଯେଉଁମାନେ ଦେଖା ହେବେ ସେଇମାନଙ୍କୁ କେବଳ ମୁଁ ଦେଇପାରିବି, ନାଇଁ ତ ଯେଉଁମାନେ ଦୂରରେ ଅଛନ୍ତି ଦୟାକରି କହିବେନି, କାହିଁକିନା ମୁଁ ସେମାନଙ୍କୁ ଦେଇପାରିବିନି। କୌଣସି କୋରିଅର କରିକିରି ମୁଁ ଏ ଜିନିଷ ସବୁ ପଠେଇ ପାରିବିନି। ଆ ଦେହରେ ପାଣି ଅଛି, ପାଣିର ବହୁତ ସାରା ପ୍ରୋବ୍ଲେମ୍ ଆସୁଛି ଯିବା ପାଇଁ କୋରିଅରରେ। ଫଟୋ ଅଛି, ଫଟୋ ଭାଙ୍ଗି ଯିବାର ଚାନ୍ସ ଅଛି। ତ ତେଣୁକରି ଯେଉଁମାନେ କେବଳ ଦେଖା ହେବେ ମୁଁ ଦେବି। ତ ଚାଲନ୍ତୁ, ମୁଁ ପ୍ରଥମେ ଦେଖାଉଛି କି ମୁଁ କ'ଣ କ'ଣ ସବୁ ଆଣିଛି। ଏ ଫଟୋ ଦେଖେଇବା ପୂର୍ବରୁ ମୁଁ ଆଉ ଜଣଙ୍କୁ ଆପଣମାନଙ୍କୁ ଦେଖାଉଛି। ସେ ହେଉଛନ୍ତି, ଆପଣଙ୍କୁ ସାଇଡ଼ରେ ଲଗେଇଦେବି, ହେନା ଭଉଣୀ। ହେନା ଭଉଣୀଙ୍କ ଘର ହେଉଛି ଅହମ୍ମଦାବାଦରେ, ଯେଉଁଠିକି ଆମେ ଷ୍ଟେ କରିଥିଲୁ। ଆଉ ଭଉଣୀ ମୋତେ ଜୟେଶ ଭାଇଙ୍କ ଚ୍ୟାନେଲ୍ ଥ୍ରୁରେ ହିଁ ଚିହ୍ନିଥିଲେ। ଭଉଣୀ ବହୁତ ସ୍ନେହୀ, ବହୁତ ଭଲ ପାଇବା ଦେଇଛନ୍ତି। ଆଉ ସେ ଓଡ଼ିଆ ବୁଝିପାରିବେନି, ସେ ଗୁଜୁରାତି ଅଛନ୍ତି, ବଟ୍ ବହୁତ ଭଲ। ମୋତେ ପରେ ହିଁ ସେ ଆପଣାର କରିନେଇଥିଲେ। ବହୁତ ଦିନରୁ ଆମେ କଥା ହେଉଛୁ, କିନ୍ତୁ କେବେ ଦେଖା ହେଇନଥିଲା। ଫାର୍ଷ୍ଟ ଟାଇମ୍ ଦେଖା ହେଲା। ମୋ ପାଇଁ ଶାଢ଼ୀ ବି ସେ ଆଣିଥିଲେ। ବହୁତ ମନା କଲି, କିନ୍ତୁ ତାଙ୍କ ରାଣ ଦେଇକିରି ସେ ମୋତେ ଶାଢ଼ୀ ଖଣ୍ଡେ ଦେଇକିରି ଗଲେ। ସେ ଶାଢ଼ୀ କେଉଁଠି ଭିତରେ ଅଛି, ମୁଁ ବାହାର କରିନି। ଆଉ ତ ବହୁତ ସାରା ଧନ୍ୟବାଦ ହେନା ବେନ୍। ଆଉ ଓଡ଼ିଆ ହିଁ ବୁଝିପାରନ୍ତିନି, କେବଳ ହିନ୍ଦୀ ହିଁ ବୁଝିପାରନ୍ତି।
ଆଉ ଏଠି ଯେତେବେଳେ ମୁଁ ହେନା ବେନ୍କୁ ଦେଖା କରିବାକୁ ଆସିଥିଲି ନା, ବହୁତ ସାରା ମାରୁତି ଆସିଥିଲେ। ଆଉ ଭଉଣୀ କହୁଥିଲେ କି ଦିଦି, ପ୍ରଥମ ଥର ଆମର ଦେଖା ହେଉଛି, କିନ୍ତୁ ଏତେ ମାରୁତି ମୁଁ କେବେ ଦେଖିନଥିଲି ଏକା ସାଥିରେ। ବହୁତ ଖୁସି ଲାଗିଲା। ବହୁତ ସ୍ନେହୀ ଭଉଣୀ, ହେନା ମେହତା ତାଙ୍କ ନାଁ ଅଛି। ଆଉ ସେ ସେଇଠି ହିଁ ରୁହନ୍ତି, ତାଙ୍କ ଘର ହିଁ ସେଇଠି। ବହୁତ ଭଲ ଲାଗିଲା। ଭାବିଲି ଆପଣଙ୍କ ପାଇଁ ଟିକେ କ୍ୟାପଚର୍ କରି ଆଣିବି। ତାଙ୍କର ପୁଅଟି ଆଉ ଝିଅଟି ହଜବେଣ୍ଡଙ୍କ ସହିତ ସେ ଆସିଥିଲେ। ଆପଣମାନେ ବି ତାଙ୍କୁ ଦେଖନ୍ତୁ ଆଉ ଆପଣଙ୍କର ବହୁତ ସାରା ଭଲ ପାଇବା ବି ତାଙ୍କୁ ଦେବେ। ହେଲା ତ ଚାଲନ୍ତୁ, ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିବା। କ'ଣ ସବୁ ଆଣିଛି କହିବି।
ଚାଲନ୍ତୁ, ମୁଁ ଏବେ ଦେଖାଉଛି କି ମୁଁ କ'ଣ କ'ଣ ସବୁ ଆଣିଛି। ହେଲା, ଜୟ ଶ୍ରୀରାମ। ମୁଁ ଏଇ ପେପରଟା ପକାଇ ଦେଉଛି ଦେଖିବା ପାଇଁ, କାହିଁକିନା ପ୍ରସାଦ ଅଛି ନା, ସେଥିପାଇଁ। ପ୍ରଥମେ ତ ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି କଷ୍ଟଭଞ୍ଜନ ବାବାଙ୍କର ପ୍ରସାଦ, ଯେମିତି ଦେଖିଥିବେ। ତ ଏ ପ୍ରସାଦ ଅଛି। ଇଏ କଷ୍ଟଭଞ୍ଜନ ବାବାଙ୍କର ପ୍ରସାଦ ଅଛି। ଆଉ ତା ସହିତ ନା ମୁଁ ବାବାଙ୍କର ପାଣି ବହୁତ ସାରା ଆଣିଛି। ଦେଖନ୍ତୁ, ଇଏ କଷ୍ଟଭଞ୍ଜନ ବାବାଙ୍କର ଅଭିମନ୍ତ୍ରିତ ପାଣି, ଯେଉଁ ପାଣିକି କି ଦିନେ ମଜାକ ଉଡ଼ାଯାଉଥିଲା, କୁହାଯାଉଥିଲା କି ଇଏ ଅଭିମନ୍ତ୍ରିତ ପାଣି। ତ ଇଏ ସେଇ ପାଣି, ଯେଉଁମାନଙ୍କୁ ଠିକ୍ଠାକ୍ ଲାଗିବ ସେମାନେ ଦେଖିବେ। ଆଉ ଇଏ ହେଉଛି ସେଇ କଷ୍ଟଭଞ୍ଜନ ବାବାଙ୍କର ପାଣି। ଇଏ ପାଣି ଗୋଟାଏ ବୋଟଲକୁ ନା 10 ଟଙ୍କା ସେଠି ପଡ଼େ, ଆଉ କିନ୍ତୁ ପାଣି ବହୁତ ପାୱାରଫୁଲ୍। ଏ ପାଣି ଆମେ ସବୁଦିନ ତ ଏମିତି ପିଉ, ଆମ ଘରେ ସବୁବେଳେ ରୁହେ ଆଉ ଆମେ ସବୁଦିନ ଏଇ ପାଣି ପିଉ। ଦେଖନ୍ତୁ, ମୁଁ ପାଣି ନେଇ ଆସିଛି ଏକାଥରେ, କାରଣ ମୋ ପାଖରେ ଅଲରେଡ଼ି ଗୋଟେ ଅଛି। ତ ଆଉ 6 ବଟଲ ଆଣିଛି, ତ ଯେଉଁମାନେ କହିଛନ୍ତି ସେମାନଙ୍କୁ ଦେବା ପାଇଁ। ଏଇଟା ହେଉଛି ଇଏ ଆଣିଛନ୍ତି, ହଜବେଣ୍ଡ ଆଣିଛନ୍ତି ତାଙ୍କ ଗାଡ଼ିରେ, ଇଏ ଗାଡ଼ିରେ ଲଗେଇବା ପାଇଁ କର୍ପୂର ଅଛି। ତ ବହୁତ ସୁନ୍ଦର ଆର ସୁଗନ୍ଧ ଅଛି। 130 ଟଙ୍କା, ବହୁତ ଶସ୍ତାରେ ସେଠି ସବୁ ଜିନିଷ ମିଳେ। ଆଉ ଇଏ ହେଉଛି ଷ୍ଟିକର। ଇଏ ଯେଉଁ ଷ୍ଟିକରଟା ନା ଆମ ଘରର ମୁଖ୍ୟ ଦ୍ୱାରରେ ଆପଣମାନେ ପ୍ରାୟ ଦେଖିଥିବେ, ଆଉ ଆମ ଘରର ମୁଖ୍ୟ ଦ୍ୱାରରେ ଲଗା ହେଇଛି। ଆଉ ଦୁଇଟା ଏମିତି ଷ୍ଟିକର ନେଇଯାଇଛି, ଦୁଇଟା ବୋଧହୁଏ ଆଣିଛି। ଏମିତିଆ ଦୁଇଟା ଷ୍ଟିକର, ଗୋଟେ ମୋର ସ୍କୁଟି ଅଛି ଯେହେତୁ ସ୍କୁଟିରେ ଗୋଟେ ଲାଗିବ, ଆଉ ଗୋଟେ ଏମିତି ଆଣିଛି, ଯାହାକୁ ଲାଗିବ ମୁଁ ତାଙ୍କୁ ଦେବି। ଆଉ ଫଟୋ କିନ୍ତୁ ବହୁତ ସାରା ଆଣିଛି। ଫଟୋ ବହୁତ ଭାଇ ଭଉଣୀମାନେ କହିଥିଲେ, ତ ଫଟୋ କିନ୍ତୁ ବହୁତ ସାରା ଆଣିଛି। ନାଇଁ, ଷ୍ଟିକର ନା ତିନିଟା ଅଛି, ମୁଁ ଗୋଟେ ଆପଣମାନଙ୍କୁ ଦେଖେଇଲି ନା, ଆଉ ଦେଖନ୍ତୁ ଇଏ ତିନିଟା ଷ୍ଟିକର ଅଛି। ଆଉ ଇଏ ଫଟୋ ଅଛି। ଫଟୋ ବହୁତ ସାରା ଅଛି, ଦେଖନ୍ତୁ ଫଟୋ 5ଟା ଆଣିଛି। ଗୋଟେ ଫଟୋ ନା ମୁଁ ଆପଣଙ୍କୁ କାଢ଼ିକିରି ଦେଖେଇ ଦେଉଛି, ଯେହେତୁ କାଚର ଅଛି ନା ସେଥିପାଇଁ କି କଢ଼ା ହେଇନଥିଲା, କିନ୍ତୁ ମୁଁ ଗୋଟେ ଆପଣମାନଙ୍କୁ ନା କାଢ଼ିକିରି ଦେଖେଇ ଦେଉଛି। ଦେଖନ୍ତୁ, ଗୋଟେ ହିଁ କାଢ଼ିକିରି ଦେଖେଇ ଦେଉଛି। ବହୁତ ସୁନ୍ଦର ଅଛି। ଆ ଦେହରେ ଡବଲ୍ ଟେପ୍ ବି ଏମିତି ଦେଇଛି, ଆପଣ ଚାହିଁଲେ କାନ୍ଥରେ ବି ଷ୍ଟିକ୍ କରିପାରିବେ। ଦେଖନ୍ତୁ, ଏଠିକି ଦେଖାଯାଉନି ନା, ଏଇଠି ଏମିତି ଏମିତି ଆପଣ ଥୋଇପାରିବେ। ବହୁତ ବଢ଼ିଆ ହେଇଛନ୍ତି। ଆଉ ଇଏ ଡବଲ୍ ଷ୍ଟିକର୍ ଅଛି, ତା ସହିତ ନା ଇଏ ରକ୍ଷା ସୂତ୍ର ଏମିତି ଆଣିଛି। ବହୁତ ସାରା ରକ୍ଷା ସୂତ୍ର। ତ ବାସ୍ ଏମିତି କିଛି ଥିଲା। ଶାଢ଼ୀ ଯେଉଁ ହେନା ଭଉଣୀ ଶାଢ଼ୀ ଦେଇଥିଲେ, ସେ ଶାଢ଼ୀଟା କେଉଁଠି ଭିତରେ ଅଛି। ଆଉ ନୋବିତା ଭଉଣୀ ଯିଏକି ୟୁରୋପରେ ଅଛନ୍ତି, ସିଏ ବି ପଇସା ପଠେଇଥିଲେ, ତାଙ୍କର ପୂଜା କରିବାର ଥିଲା, ତ ତାଙ୍କର ବି ପୂଜା ମୁଁ କରିଦେଇଛି। ଆଉ ତାଙ୍କର ଏମିତି ଥିଲା କି ଦାନ ପେଟିରେ ପକାଇଦେବ, ତ ତାଙ୍କର 1100 ଟଙ୍କା ଦେଇଥିଲେ, ତ ତାଙ୍କର ବି ମୁଁ ପକାଇ ଦେଇଛି ପଇସା। ତା ବ୍ୟତୀତ ମୁଁ ବାସ୍ ବାବାଙ୍କୁ ମୋର ଦର୍ଶନ କରିବାର ଥିଲା। ଏବେ ନା ମୁଁ ଆପଣଙ୍କ ସହିତ ନା ଫ୍ରଣ୍ଟ କ୍ୟାମେରା ଯେମିତିକି ବାସ୍ ବାବାଙ୍କୁ ଦର୍ଶନ କରିବାର ଥିଲା, ବହୁତ ଭଲରେ ଭଲରେ ହେଇଗଲା। ଥରେ ନୁହଁ, ଦୁଇ ଦୁଇ ଥର। ଆଉ ମଙ୍ଗଳ ଆଳତିରେ ଦର୍ଶନ, ସେଇଟା ତ ଭାଗ୍ୟରେ ଥିଲେ ମିଳେ। ମୁଁ କହିଥିଲି ନା ପଛ ଭିଡ଼ିଓରେ କି ମୁଁ ପ୍ରଥମେ ବାବାଙ୍କୁ କହିଥିଲି କି ବାବା, ଆଉ ଯଦି ମୋ କଥା ପ୍ରକୃତରେ ଶୁଣୁଛ, ଆଉ ମୁଁ ସେମିତି କିଛି ମାଗୁନି ଆପଣଙ୍କୁ, ବାସ୍ ଏତିକି ମାଗୁଛି ବାବା, ମୁଁ ପ୍ରଥମ ଥରକ ଆସିକିରି ଯେଉଁ ଜାଗାରେ ପର୍ଟିକୁଲାର ବସିକିନି ତୁମକୁ ଦେଖିଥିଲି, ତୁମର ଆଳତି ଦର୍ଶନ କରିଥିଲି, ଆଉ ସିଏ ବି ସେଇ ଶ୍ରୀଙ୍ଗାର ଆଳତି, ତ ଏଇ ଏଥରକ ବାସ୍ ଏତିକି କୃପା କରିବ, ମୁଁ ସେଇ ଜାଗାରେ ବସିବି ଆଉ ସେଇଠୁ ତୁମର ଶୃଙ୍ଗାର ଆଳତି କରିବି। କେଜାଣି କ'ଣ ପାଇଁ ମନରେ ଏମିତି ଗୋଟେ କୋଶ୍ଚିନ୍ ମୋର ଆସିଥିଲା, ଆଉ ବାସ୍ ଅପେକ୍ଷା କରିଥିଲି ଏ ମନର କୋଶ୍ଚିନ୍ ସତରେ କ'ଣ ସଲ୍ଭ ହେବ, କାହିଁକିନା ଏତେ ସାରା ପବ୍ଲିକ୍ ଥିଲେ ନା, ପୁରା ଭରି ଯାଇଥିଲେ, ମାନେ କିଛି ଟିକେ ବି ଖ୍ୱାଇସ୍ ନଥିଲା କି ଆ ଭିତରେ ଯାଇକିରି ଆଳତିର ଦର୍ଶନ କରିହେବ। କିନ୍ତୁ କେଜାଣି କ'ଣ ପାଇଁ କେଉଁ ପଟେ ନେଲେ, ସେ ତ ପବନପୁତ୍ର ହନୁମାନ, ତ ପବନ ବେଗରେ ବୋଧହୁଏ ନେଇଗଲେ। ଆଉ ଯାଇକିରି ପର୍ଟିକୁଲାର ଯେଉଁ ଜାଗାରେ ମୁଁ ପ୍ରଥମ ଥର ବସିଥିଲି, ସେଇ ଜାଗାରେ ହିଁ ମୁଁ ବସିଲି, ଆଉ ସେଇ ଜାଗାରେ ମୁଁ ଦର୍ଶନ କରି ଏବେ ବି ମୁଁ କହିଲି ନା ମୋତେ ଗୁଜବମ୍ ଆସୁଛି କି ଏମିତି କେମିତି ହେବ, ଗୋଟେ ମନରେ ବିଚାର ଆସିବ। ଆଉ ସେ ବିଚାର ବାବା, ମୁଁ ସେଇଥିପାଇଁ କହିଲି ନା ପଛ ଭିଡ଼ିଓରେ ଥମ୍ବନେଲ୍ ଦେଇଥିଲି, ସେ ଡାକ ଶୁଣନ୍ତି ଆଜ୍ଞା। ସେ ବାସ୍ ତାଙ୍କୁ ସେଇଭଳି ବିକଳ ହେଇ ଡାକିବାର ଅଛି, ଆଉ କିଛି ତାଙ୍କର ଦରକାର ନାହିଁ। ବାସ୍ ଏମିତି ଥିଲା କିଛି। ଆଉ ଆଣିଛି ବହୁତ ସାରା ଷ୍ଟିକର, ଫଟୋ, ଯାହା ଯେତିକି ପାଣି ଆଣିଛି। ପସିବୁଲ୍ ହେବ, ହ୍ୟାଣ୍ଡ ଟୁ ହ୍ୟାଣ୍ଡ କେହି ନେଇପାରିବେ ତ ମୁଁ ସେମାନଙ୍କୁ ନିଶ୍ଚିନ୍ତ ଭାବରେ ଦେବି, ଦେବା ପାଇଁ ଚେଷ୍ଟା ବି କରିବି। ଆଉ ଯେଉଁମାନେ ଦୂରରେ ରହୁଛନ୍ତି ତ ଦେବା ସମ୍ଭବ ନୁହେଁ। ଆଉ ଏବେ ତ ମୋର ଗାଁକୁ ବି ଯିବାର ନାହିଁ ପ୍ରାୟ। ଆଉ ଆଗରୁ ଭାବିଥିଲି ଯିବି, ଦେଇଦେବି, ଏବେ ଯିବାର ନାହିଁ। ଯେବେ ଯିବି ଆପଣମାନେ ଜାଣିବେ, କହିବି। ଆଉ କ'ଣ, ବାସ୍ ବହୁତ ଶାନ୍ତି ଲାଗୁଛି। ଆଗକୁ ଆଉ ଗୋଟେ ବହୁତ ବଡ଼ ସରପ୍ରାଇଜ୍, ମୁଁ ଯେମିତିକି କହିଛି, ଖୁସିର ଖବର ଅଛି ଆପଣମାନଙ୍କ ପାଇଁ। ସେଇଟା ସମୟ ଆସିଲେ ନିହାତି ଭାବରେ ଆପଣ ଜାଣିପାରିବେ ଆଉ କହିବେ ବି। ସିଏ ମୋ ଜୀବନର ଗୋଟେ ଅଧୁରା ଆଶା ପୂରା ହେବ, ଗୋଟେ ବହୁତ ବଡ଼ ସ୍ୱପ୍ନ ପୂରା ହେବ, ଯେଉଁଟାକି ବହୁତ ଦିନରୁ ମୁଁ ସେ ସ୍ୱପ୍ନ ଦେଖିକିରି ରଖିଥିଲି ଆଉ କେବେ ଭାବିନଥିଲି ସେ ସ୍ୱପ୍ନ ପୂରା ହେବ ବୋଲିକିନି। କିନ୍ତୁ ସବୁ ବାବାଙ୍କ ଦୟା, ଯଦି ବାବା ଚାହିଁବେ ନିଶ୍ଚିନ୍ତ ପୂରଣ ହେବ। ବାସ୍ କିଛି କିଛି ଲାଗୁଛି ପୂରଣ ହେଲା ଭଳି, ସେଥିପାଇଁ କିଛି ସେୟାର କଲି। କିନ୍ତୁ ଯେଉଁ ପର୍ଯ୍ୟନ୍ତ କିଛି ନ ହେଇଛି ମୁଁ କହିବିନି, ଆଉ ଆପଣମାନେ ନିହାତି ଜାଣିବେ। ହେଲା ତ, ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଯେଉଁମାନେ ବି ହ୍ୟାଣ୍ଡ ଟୁ ହ୍ୟାଣ୍ଡ ନେବାକୁ ଚାହୁଁଛନ୍ତି କି ସେମିତି କିଛି ଅଛି, ରାମଚରିତ ବହି ଉପରେ ବି ଅଛି, ତ ମୋତେ ଇନଷ୍ଟା ଆଇଡ଼ି ବନିତା ମହାନ୍ତି 22 ବା ଫେସବୁକ୍ ଆଇଡ଼ି ବନିତା ମହାନ୍ତି, ଆ ଦେହରେ କମେଣ୍ଟ କରିବେ, ମେସେଜ୍ କରିବେ, ମୁଁ ଯାଇକରି ଆପଣଙ୍କୁ ରିପ୍ଲାଏ ଦେବି କେମିତି କ'ଣ ଦେଇ ହେବ। ହେଲା, ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।